ଆଜି ହେଉଛି ସଧବା ନାରୀଙ୍କ ମୁଖ୍ୟ ପର୍ବ ସାବିତ୍ରୀ ଓଷା। ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜା ସାବିତ୍ରୀ ବେଶରେ ପୂଜା ପାଉଛନ୍ତି। ମା ବିରଜାଙ୍କୁ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁଙ୍କ ବେଶ୍ ଭିଡ଼ ଲାଗି ରହିଛି। ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ଶ୍ରୀ ନାଗେନ୍ଦ୍ର ଭୂଷଣଙ୍କର ମା ବିରଜାଙ୍କର ମୁଁ ପୂଜକ ଅଟେ। ଗତ 2 ବର୍ଷ ହେଲା ଯେଉଁ କୋଭିଡ଼ ପାଇଁ ମନ୍ଦିର ବନ୍ଦ ଥିଲା, ତେଣୁ ଭକ୍ତମାନେ ଆସିକି ଦର୍ଶନ କରିପାରୁନଥିଲେ। ଯେହେତୁ ଏଇ ବର୍ଷ ମନ୍ଦିର ଖୋଲା ରହିଛି ଏବଂ ଭକ୍ତମାନେ ବହୁତ ଆସି ଆନନ୍ଦ ଉଲ୍ଲାସରେ ଆସି ମାଆଙ୍କୁ ଦର୍ଶନ କରୁଛନ୍ତି। ସ୍ୱାମୀଙ୍କର ଦୀର୍ଘାୟୁ କାମନା କରି ବିଭିନ୍ନ ପୂଜା ଭୋଗରାଗ କରି ଯାଉଛନ୍ତି। ଆଜି ସକାଳ ସକାଳ 5:30 ସମୟରେ ମନ୍ଦିର ମାଆଙ୍କର ପହଡ଼ ଖୋଲିଥିଲା। ରାତ୍ର ସମୟ କାଲି ଟିକେ ବର୍ଷା ହେଇଥିବାରୁ ଭକ୍ତମାନ ସକାଳ ଟିକେ କମିଯାଇଥିଲା ଏବଂ 9ଟା ପରେ ଭକ୍ତମାନଙ୍କ ସମାଗମ ଜୋର ହେଇଯାଇଛି। ବର୍ତ୍ତମାନ ସାବିତ୍ରୀମାନେ ନିଜର ସ୍ୱାମୀ ପାଇଁ ଦୀର୍ଘାୟୁ କାମନା କରିବା ପାଇଁ ଶାଢ଼ୀ, ଶଙ୍ଖା, ସିନ୍ଦୁର ଇତ୍ୟାଦି ପୂଜା କରୁଛନ୍ତି। ମନ୍ଦିର ପ୍ରଶାସନ ତରଫରୁ ଧାଡ଼ିର ବ୍ୟବସ୍ଥା କରାଯାଇଛି। ପୋଲିସ ବାହିନୀ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ସମସ୍ତ ସଂସ୍ଥାମାନେ ଆସି ଜଳଛତ୍ର ଦାନ କରୁଛନ୍ତି ଏବଂ ଅଗ୍ନିଶମ ବାହିନୀ ଆସିକି ସେମାନେ ଡ୍ୟୁଟିରେ ଅଛନ୍ତି ଯେ ଦୀପ ଷ୍ଟାଣ୍ଡରେ କାଳେ ଅଗ୍ନି ଲାଗିଯିବ, ସେଥିପାଇଁ ଡ୍ୟୁଟି କରୁଛନ୍ତି। ଯେ ମନ୍ଦିର ସମସ୍ତ ସେବାୟତମାନେ ଭକ୍ତମାନଙ୍କର ଭୋଗରାଗ ଆନନ୍ଦ ଉଲ୍ଲାସ କରୁଛନ୍ତି। ଭକ୍ତମାନେ ଆଜି ମନ୍ଦିର ଖୋଲା ଥିବାରୁ ବହୁତ ଆନନ୍ଦ ଉଲ୍ଲାସ ଦର୍ଶନ କରି ମାଆଙ୍କ କୃପା ଲାଭ କରୁଛନ୍ତି। ଆଜି ମାଆଙ୍କ ସାବିତ୍ରୀ ଓଷା ହେଇଥିବାରୁ ମାଆଙ୍କ ସାବିତ୍ରୀ ଓଷା ଦର୍ଶନ କରୁଛନ୍ତି। ଆଜି ସକାଳ ସମୟରେ ମାଆଙ୍କର ସକାଳ ଭୋଗ ଆଳତି ସକାଳ 6ଟା ସମୟ ହୋଇଥିଲା ଏବଂ ତାପରେ ମନ୍ଦିର ଖୋଲାଯାଇ ମାଆଙ୍କର ଦର୍ଶନ କରିଥିଲେ ଏବଂ ଭକ୍ତମାନେ ଆସି ବହୁତ ଭିଡ଼ରେ ଆସି ସ୍ୱାମୀଙ୍କ ଦୀର୍ଘାୟୁ କାମନା କରିବା ପାଇଁ ମାନେ ପୂଜା ଅର୍ଚ୍ଚନା କରି ଯାଉଛନ୍ତି।
ମୋ ନାଁ ଅଜୟ କୁମାର ଜେନା। ମୁଁ ବର୍ତ୍ତମାନ ଯାଜପୁର ଟାଉନ ଥାନାରେ ଆଇଆଇସି ଭାବେ କାର୍ଯ୍ୟରତ। ଆଜି ସାବିତ୍ରୀ ଅମାବାସ୍ୟା ଉପଲକ୍ଷେ ମା ବିରଜା ପୀଠରେ ଆମର 2 ପ୍ଲାଟୁନ୍ ଫୋର୍ସ ମୁତୟନ ହେଇଛନ୍ତି ଆଉ 7 ଜଣ ଅଫିସର କାର୍ଯ୍ୟରତ ଅଛନ୍ତି। ଆମେ ଅଠରନଳା ଠାରୁ ବିରଜା ହାଟ ଶେଷ ପର୍ଯ୍ୟନ୍ତ ୱାନ୍ ୱେ ଟ୍ରାଫିକ୍ କରିଛୁ ଆଉ ଟୁ ହ୍ୱିଲର କୁ ସେଠୁ ଡାଇଭର୍ସନ କରାହେଉଛି, ଫୋର୍ ହ୍ୱିଲରକୁ ଡାଇଭର୍ସନ କରାହେଉଛି। ଆଉ ମନ୍ଦିର ଭିତରେ 3 ସେକ୍ସନ ଫୋର୍ସ ଅଛନ୍ତି। ସ୍ପେସିକାଲି ଆମ ଲେଡ଼ିଜ୍, ଯେହେତୁ ଆଜି ସାବିତ୍ରୀ ଅମାବାସ୍ୟା, ବହୁତ ଲେଡ଼ିଜ୍ଙ୍କର ସମାଗମ ହୋଇଛି, ସେଥିପାଇଁ ଅଲଗା ଲେଡ଼ିଜ୍ ଆମର 2 ସେକ୍ସନ ଅଛନ୍ତି। ସେମାନେ ଲାଇନ୍ କରିକି ମାଆଙ୍କୁ ଦର୍ଶନ କରିକି ପୁଣି ଯେଝା ସ୍ଥାନକୁ ସେମାନେ ଫେରି ଯାଉଛନ୍ତି। ହଁ, ସାଦା ପୋଲିସ କିଛି ଅଛନ୍ତି। ସେମାନେ ଯେଉଁମାନେ ନଜରକୁ ଆସୁଛନ୍ତି ତାକୁ ତୀକ୍ଷ୍ଣ ନଜର ଦେଖିଲେ ଆମେ ତାଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆଉ
ପ୍ରବଳ ଖରାକୁ ଦୃଷ୍ଟିରେ ରଖି ଶ୍ରଦ୍ଧାଳୁ ଛାଇରେ ଦର୍ଶନ ପାଇଁ ବ୍ୟବସ୍ଥା କରାଯାଇଛି। କୋଭିଡ କଟକଣା ଯୋଗୁଁ ଗତ 2 ବର୍ଷ ହେଲା ସାବିତ୍ରୀ ଓଷା ପାଳନ ହୋଇନଥିଲା। ଚଳିତ ବର୍ଷ ମାଙ୍କୁ ଦର୍ଶନ କରିବାର ସୁଯୋଗ ମିଳୁନଥିବାରୁ ଏହାକୁ ନେଇ ମହିଳା ଶ୍ରଦ୍ଧାଳୁଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି।
ମୋ ନାଁ ହେଲା ହେମାଙ୍ଗିନୀ ମହାନ୍ତି ଦାସ। ମୁଁ ଆଜି ସାବିତ୍ରୀ ବ୍ରତ ମୁଁ ବ୍ରତ କରିଛି। ମୋ ସହିତ ବି ବହୁତ ନାରୀମାନେ, ଓଡ଼ିଆ ନାରୀମାନଙ୍କର ଏଇଟା ମହାନ ପର୍ବ। ବହୁତ ବ୍ରତ ସମସ୍ତେ ପାଳନ କରିକି ଶ୍ରଦ୍ଧାଳୁ ଶ୍ରଦ୍ଧା ସହିତ ଆସିଛନ୍ତି। ମାଆଙ୍କର ଦୀର୍ଘ 2 ବର୍ଷ ପରେ ଦର୍ଶନ କରୁଛନ୍ତି। ଆଉ ଦୀର୍ଘ 2 ବର୍ଷ ପରେ ଯେଉଁ ଶ୍ରଦ୍ଧାଳୁମାନେ ଦର୍ଶନ କରୁଛନ୍ତି, ମାଆମାନେ ଦର୍ଶନ, ତାଙ୍କ ସ୍ୱାମୀଙ୍କର ଦୀର୍ଘାୟୁ କାମନା କରିକି, ତାଙ୍କ ମଙ୍ଗଳ ମନାସି, ତାଙ୍କ ଆଶୀର୍ବାଦ, ମାଆଙ୍କର ଆଶୀର୍ବାଦ ଭିକ୍ଷା କରିବାକୁ ଆସିଛନ୍ତି। ଆଉ ମୁଁ ନିଜକୁ ମାଆଙ୍କ ପାଖରେ ସମର୍ପିତ କରିଦେଇଛି ଯେ ମୁଁ ମୋ ସହିତ ସଂସାର ସମସ୍ତଙ୍କର ମଙ୍ଗଳ କାମନା କରିକି ମାଆଙ୍କ ପାଖରେ ଭିକ୍ଷା ମାଗିଛି। ତେଣୁ ମା ତ ସିଏ ସବୁ ଜାଣିଛି। ମାଆକୁ ପାଖରେ ବିଶେଷ କିଛି କହିହେବନି। କିନ୍ତୁ ଯେଉଁ ବର୍ତ୍ତମାନ ଯେଉଁ ପାଗ ବି ବହୁତ ଅନୁକୂଳ ରହିଛି, ବହୁତ ଜନ ସମାଗମ ହେଇଛି ଭକ୍ତମାନଙ୍କର। ପ୍ରତ୍ୟେକ ଭକ୍ତ ଶ୍ରଦ୍ଧାର ସହିତ ଦର୍ଶନ କରୁଛନ୍ତି ଆଉ ବହୁତ ସୁରୁଖୁରୁରେ ମନ୍ଦିର ବ୍ୟବସ୍ଥା ହେଇଛି, ଧାଡ଼ିରେ ଯାଉଛନ୍ତି। ପୋଲିସ ପ୍ରଶାସନ ବି ବହୁତ ସମସ୍ତଙ୍କୁ ଦର୍ଶନ, ଯେମିତି ସମସ୍ତେ ମାଆଙ୍କର ଦର୍ଶନ ପାଇବେ, ସମସ୍ତଙ୍କ ସହିତ ସେ ସଜାଗ ରହିଛନ୍ତି। ଆଉ ବିଭିନ୍ନ ଅନୁଷ୍ଠାନ ତରଫରୁ, ବହୁ NGO ତରଫରୁ ବିଭିନ୍ନ ପ୍ରକାର ପାଣି ବିତରଣ କରାହେଉଛି, ଜଳ ବିତରଣ କରାହେଉଛି, ଦହି ବିତରଣ କରାହେଉଛି। ସମସ୍ତେ ସୁରୁଖୁରୁରେ ଦର୍ଶନ କରୁଛନ୍ତି। ଆଉ ମୁଁ ବହୁତ ଖୁସି ଅଛି ଯେ ମୋ ମାଆଙ୍କୁ ଦର୍ଶନ କରି ଆଜି ମୁଁ ବହୁତ ଖୁସି ଅଛି। ମାଆଙ୍କର ଯେଉଁ ସାବିତ୍ରୀ ରୂପ ଦେଖିକି ମନରେ ବହୁତ ଆନନ୍ଦ ଉଲ୍ଲାସ ଆଜି ଆସୁଛି, କାରଣ ବହୁତ ଦୀର୍ଘ 2 ବର୍ଷ ପରେ ମାଆଙ୍କର ଦର୍ଶନ ମୁଁ ଆଜି ପାଇଛି।
ଜ୍ୟୋତ୍ସ୍ନାରାଣୀ ଦାସ।
ଯେହେତୁ କୋଭିଡ଼ କଟକଣା ପାଇଁ 2 ବର୍ଷ ହେଲାଣି ମନ୍ଦିର ବନ୍ଦ ଥିଲା ଆଉ ଆମେ ମାଆଙ୍କର ଦର୍ଶନ କରିପାରୁନଥିଲୁ, ସେମିତି ଘରେ ପୂଜା କରୁଥିଲୁ। ଆଉ ଯେହେତୁ ସ୍ତ୍ରୀ ଲୋକମାନେ ସ୍ପେଶାଲି ସାବିତ୍ରୀଟା ତାଙ୍କ ପାଇଁ ବହୁତ ବଡ଼ ପର୍ବ ବୋଲି ସେମାନେ ମାନନ୍ତି। ସ୍ୱାମୀମାନଙ୍କର ଶୁଭ ମନାସିବା ପାଇଁ ଏଇ ପର୍ବ ସେମାନେ କରିଥାନ୍ତି। ସେଥିପାଇଁ ମନ୍ଦିର ଖୋଲା ହେଇଛି ଆଉ ଆମେମାନେ ମାଆଙ୍କୁ ଦର୍ଶନ କରି ଆଉ ମା ସ୍ୱାମୀମାନଙ୍କ ପାଇଁ ଶୁଭ ମନାସି ଆମେ ଏଇ ସାବିତ୍ରୀକୁ ଭଲ ଭାବରେ ପାଳନ କରିପାରୁଛୁ।
ସମ୍ଭାବ୍ୟ ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ 2 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।